ଦର୍ଶକ ବନ୍ଧୁ, ଦୀର୍ଘ 1100 ବର୍ଷ ପରେ ନୂତନ ବର୍ଷ 2022ରେ ହେବାକୁ ଯାଉଛି ଗ୍ରହମାନଙ୍କର ମହାସଂଯୋଗ। ମଙ୍ଗଳ, ବୃହସ୍ପତି ଆଉ ଶନିଙ୍କର ହେବାକୁ ଯାଉଛି ମହାସଂଯୋଗ। ଏହି 7ଟି ରାଶିର ବ୍ୟକ୍ତିଙ୍କର ଭାଗ୍ୟ ବଦଳିଯିବ ଏବଂ ଏମାନେ ବହୁତ ଧନ ପ୍ରାପ୍ତି କରିପାରିବେ। ବ୍ୟକ୍ତିମାନଙ୍କର ଜୀବନରେ ରାଶିଗୁଡ଼ିକର ବହୁତ ମହତ୍ଵ ରହିଛି। ରାଶିମାନଙ୍କ ଆଧାରରେ କୌଣସି ବ୍ୟକ୍ତି ବିଷୟରେ ଜଣାଯାଇପାରେ। ସବୁଦିନ ଗ୍ରହମାନଙ୍କ ମଧ୍ୟରେ ନିରନ୍ତର ପରିବର୍ତ୍ତନ ହୋଇଥାଏ। ଏହି ସଂଯୋଗ କୌଣସି ରାଶି ପାଇଁ ଭଲ ହୋଇଥାଏ ଏବଂ ଅନ୍ୟ କୌଣସି ରାଶିମାନଙ୍କ ପାଇଁ ଖରାପ ମଧ୍ୟ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଦୀର୍ଘ 1100 ବର୍ଷ ପରେ ନୂତନ ବର୍ଷ ଆରମ୍ଭରେ ହେବାକୁ ଯାଉଛି ଏଭଳି ଏକ ମହାସଂଯୋଗ, ଯାହା ଫଳରେ ଏହି 7 ଗୋଟି ରାଶି ବିଶିଷ୍ଟ ବ୍ୟକ୍ତିମାନଙ୍କର ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ସେମାନଙ୍କ ଜୀବନରେ ବହୁତ ଧନ ପ୍ରାପ୍ତିର ସୁଯୋଗ ମଧ୍ୟ ରହିଛି। ତେବେ ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିମାନଙ୍କର ସମ୍ପର୍କରେ ଏବଂ କ'ଣ ରହିଛି ବର୍ଷ 2022। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏହି ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା ସେହି ରାଶି ବିଶିଷ୍ଟ ବ୍ୟକ୍ତିମାନଙ୍କ ଆସୁଥିବା ନୂତନ ବର୍ଷ ବହୁତ ଭଲ ରହିବାର ଅଛି। ଏହି ବର୍ଷ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା କ୍ଷେତ୍ରରେ ସଫଳତା ମିଳିବ। ରାଜନୀତି ଏବଂ ପ୍ରଶାସନ ସମ୍ବନ୍ଧିତ ବ୍ୟକ୍ତିମାନଙ୍କୁ ବହୁତ ବଡ଼ ସଫଳତା ହାସଲ କରିବାର ସୁଯୋଗ ମିଳିବ। ଦାମ୍ପତ୍ୟ ଜୀବନରେ ଖୁସି ଆସିବ। ଆପଣଙ୍କର ଯେଉଁ କାର୍ଯ୍ୟ ଅଟକି ରହିଛି, ତାହା ସହଜରେ ପୁରା ହୋଇପାରିବ। ଆପଣ ଭାବିଥିବା କାର୍ଯ୍ୟ ସଫଳତାର ସହିତ ସମ୍ପୂର୍ଣ୍ଣ ହେବ ଏବଂ ସମାଜରେ ଆପଣଙ୍କର ମାନ ସମ୍ମାନ ମଧ୍ୟ ବୃଦ୍ଧି ପାଇବ। ଏହି ରାଶିର ବ୍ୟକ୍ତିମାନଙ୍କୁ ଜୀବନସାଥୀଙ୍କର ପୁରା ସହଯୋଗ ଏବଂ ସାଥ ମିଳିବ। ଆପଣଙ୍କର ପୁରୁଣା ରୋଗ ସବୁ ଭଲ ହୋଇଯିବ। ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ରହିବ। ଉଚ୍ଚ ଅଧିକାରୀମାନେ ଆପଣଙ୍କର ଉପରେ ପ୍ରସନ୍ନ ରହିବେ। ଆପଣଙ୍କର ଚାକିରିରେ ପ୍ରମୋସନ ହେବାର ଭଲ ଯୋଗ ରହିଛି। ଆପଣଙ୍କର ଘରେ କୌଣସି ଶୁଭ କାର୍ଯ୍ୟ ହୋଇପାରେ। ଆପଣଙ୍କର ବୈବାହିକ ଜୀବନ ଖୁସିରେ ରହିବ। ଏହି ରାଶିର ଜାତକରେ ସନ୍ତାନଙ୍କର ସଫଳତାରେ ଆପଣଙ୍କର ମନ ପ୍ରସନ୍ନ ରହିବ। ଚାକିରି କ୍ଷେତ୍ରରେ ଉନ୍ନତିର ମାର୍ଗ ଆସିବାର ସୁଯୋଗ ରହିଛି। ଆପଣଙ୍କୁ ନୂତନ ଚାକିରି ବା ନୂତନ କର୍ମ ପ୍ରାପ୍ତି ହେବ। ଚାକିରିରେ ପ୍ରମୋସନ ନିଶ୍ଚିନ୍ତ ମିଳିବ। ଆପଣଙ୍କୁ ଅଚାନକ ଧନ ଲାଭ ମିଳିବାର ଅଛି। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ତ ସମସ୍ୟା ଆପଣଙ୍କର ଦୂର ହୋଇଯିବ। ମାତା ପିତାଙ୍କର ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ଆପଣଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଏହି ବର୍ଷ 2022 ମସିହାରେ ଆପଣଙ୍କୁ ସନ୍ତାନ ପ୍ରାପ୍ତ ହେବାର ସୁଯୋଗ ମଧ୍ୟ ରହିଛି। ତେବେ ବନ୍ଧୁଗଣ, ସେହି ଭାଗ୍ୟଶାଳୀ ରାଶିମାନଙ୍କ ମଧ୍ୟରେ ପ୍ରଥମ ରାଶି ହେଉଛି ତୁଳା ରାଶି, ଦ୍ୱିତୀୟ ରାଶିଟି ହେଉଛି ସିଂହ ରାଶି, ତୃତୀୟ ରାଶିଟି ହେଉଛି ମୀନ ରାଶି, ଚତୁର୍ଥ ରାଶିଟି ହେଉଛି କୁମ୍ଭ ରାଶି, ପଞ୍ଚମ ରାଶି ହେଉଛି ମେଷ ରାଶି, ଷଷ୍ଠ ରାଶିଟି ହେଉଛି ବୃଷ ରାଶି, ସପ୍ତମ ରାଶି ହେଉଛି ସିଂହ ରାଶି। ତେବେ ବନ୍ଧୁଗଣ, ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆପଣମାନଙ୍କର ବନ୍ଧୁମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ଯଦି ଏ ପର୍ଯ୍ୟନ୍ତ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମାତା ଲକ୍ଷ୍ମୀ।